କହନ୍ତି ଆହୁରି ଗୋଟେ ବି ମନ୍ଦିର ଥିଲା, ଭାଙ୍ଗି କରିକା ମାଟିରେ ମିଶିଗଲାନି। କିସ ମନ୍ଦିରଟା କେଜାଣି, ଶୁଣିଥିଲି ଟିକେ ଟିକେ। ଆଉ ହଉ ଚାଲ ଜଗନ୍ନାଥ ମନ୍ଦିର ଦେଖିବା। ଜୟ ଜଗନ୍ନାଥ, ଜୟ ବଡ଼ା। ମୁଇଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଠିକଣା ଜାଗାରେ ପହଞ୍ଚି ଯାଇଥିବା। ଯଦି ପହଞ୍ଚି ଯାଇଛି ତାହେଲେ ଜଣାଇ ଦେବା ନେଇ ଚାହିଁବି ଯେ ମୁଇଁ ଆଜି ଆସିକି ପହଞ୍ଚି ଯାଇଛି ଆମର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ ଥିବା ହରିପୁର ଗାଁରେ। ବାରିପଦାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ହରିପୁର ଗାଁ। ଆଉ ସେଇଠି ରହିଛି ହରିପୁର ଗଡ଼, ହରିପୁର ରାଜପ୍ରସାଦ। ସେଇ ଗାଁ ସେଇ ଜାଗାରେ ଆସିକି ମୁଇଁ ପହଞ୍ଚି ଯାଇଛି। ମୁଇଁ ତ ଆଜି ପୁରା ନୂଆ ଆସିଛି, ଦେଖିବା କିଛି ଅଛି ଏଇ ଜାଗାରେ। ବହୁତ ସୁନ୍ଦର ତ ଲାଗିଲାଣି ପହଞ୍ଚୁ ପହଞ୍ଚୁ ଜାଗାଟା। ହଉ ଚାଲ ସାଙ୍ଗମାନେ, କ୍ୟାମେରାଟା ବେଶୀ ମୋର ଆଡ଼କୁ ଫୋକସ୍ ନ କରି ମନ୍ଦିର ଆଡ଼କୁ କରିବା। ଇଏ ହେଉଛି ଋଷିକରାୟ ମନ୍ଦିର। ଉଚ୍ଚାରଣ ଯଦି ଭୁଲ ଭାଲ କରିଦେଉଥିବି ଲେଖିଦେବି, ମୁଁ ବି ଠିକ୍ସେ ଉଚ୍ଚାରଣ କରୁଛି ଭଳିଆ ଲାଗୁନି ମୋତେ। ଏଇଠି ଦେଖ ହଳିଆ ଛେଳି ସବୁ ଚରୁଛନ୍ତି। କିଛି ଗାଁ ଲୋକଙ୍କୁ ପଚାରିବାରୁ ଏଇ ମନ୍ଦିରଟାର ନାଁ ସେମାନେ ତ ଋଷିକରାୟ ବୋଲି ଜାଣିନାହାନ୍ତି ବୋଲି କହିନାହିଁ, ସେମାନେ ଜାଣିଛନ୍ତି ଏହାକୁ ଗଡ଼ ମନ୍ଦିର ବୋଲି। ଏହାର ନାଁ ହେଉଛି ଗଡ଼ ମନ୍ଦିର। ପଥର କିଛି ଲାଗିନାହିଁ, ଖାଲି ଇଟାରେ ତିଆରି ହେଇଛି। ପୁରାତନ କାଳରେ ଯେଉଁ ଇଟା ଗୁଡ଼ା ଥିଲା ସେଇ ଇଟାରେ ତିଆରିଛନ୍ତି। ଆଉ ପାଖକୁ ଯାଇକରି ଦେଖାଇ ଦେଉଛି, ପୁରା ଇଟାରେ ସବୁ ତିଆରି ହେଇଛି, ଉପରୁ ତଳ ଯାଇ ପୁରା ଇଟା, ଖାଲି ଇଟା। ଗେଟ୍, ଏଇଟା ଗେଟ୍। ଗେଟ୍ରେ ତାଲା ପଡ଼ିଛି। ଭିତରେ କିଛି ଏଇ ରଙ୍ଗ, ଉପରେ ପୁରା ଗୁମ୍ଫା ଭଳିଆ ହେଇଛି। ଏଇଟା ହିଁ ମୁଖ୍ୟ ମନ୍ଦିର। ସାଙ୍ଗମାନେ, ହରିପୁର ଗଡ଼ ବିଷୟରେ ଚାଲ ଆଉ କିଛି ଅଧିକ ଜାଣିବା। ହରିପୁର ଗଡ଼ ହରିପୁର ଗାଁରେ ତ ରହିଛି ଜାଣିଲୁ ଆମେ। ଆଉ ଏଇଟା ବୁଢ଼ାବଣଙ୍କ ନଈ କୂଳରେ ରହିଛି। ବଣଙ୍କ ନଈ ସାଇଡ଼୍ରେ ଦେଇକି ବୋହି ଯାଇଛି, ତାର ପାଖାପାଖି ରହିଛି ହରିପୁର ଗଡ଼। ଆଉ ମୋର ପଛଆଡ଼େ ଦେଖିପାରୁଥିବ, ଇଏ ହେଉଛି ଗଡ଼ ମନ୍ଦିର। ଏଠିକାରେ କିଛି ଛୁଆ ବୋଲୁଥିନେ, ମୁଁ ପଚାରିଲି, କହିନି ସେମାନେ ଏହା ଗଡ଼ ମନ୍ଦିର ବୋଲି କହନ୍ତି। ଋଷିକରାୟ ମନ୍ଦିର ବିଷୟରେ ପଚାରିଲି, ସେମାନେ ଜାଣିନାହାନ୍ତି କହିନି, ଛୁଆମାନେ ଶୁଣିନାହାନ୍ତି, ଆଉ ସେମାନଙ୍କୁ କେହି କହିନାହାନ୍ତି ଗଡ଼ ମନ୍ଦିର କହନ୍ତି ବୋଲି କହିନାହିଁ। ଆଉ ଏ ମନ୍ଦିରଟାକୁ ନିର୍ମାଣ କରିଛନ୍ତି ବୈଦ୍ୟନାଥ ଭଞ୍ଜ। ଏ ଗଡ଼କୁ ନିର୍ମାଣ କରିଥିଲେ ହରିହର ଭଞ୍ଜ, ମୟୂରଭଞ୍ଜର ସେହି ସମୟରେ ରାଜା ହରିହର ଭଞ୍ଜ। ତାଙ୍କ ନାମ ଅନୁସାରେ ହିଁ ଏ ଗାଁର ନାମ ବି ହରିପୁର ରଖାହେଇଛି, ଆଉ ଗଡ଼ର ନାମ ବି ହରିପୁର ଗଡ଼ ରଖାହେଇଛି। କିସ ହେଇଛି ନା, ପ୍ରଥମ ଆମର ମୟୂରଭଞ୍ଜର ରାଜଧାନୀ ଥିଲା ଖିଚିଂ। ଖିଚିଂ ଜାଣିଥିବ, ମାତା କିଚକେଶ୍ୱରୀଙ୍କ ମନ୍ଦିର ଅଛି। ପ୍ରଥମେ ଆମ ରାଜଧାନୀ ମୟୂରଭଞ୍ଜ ରାଜଧାନୀ ଖିଚିଂ ଥିଲା। 1361 ମସିହାରେ ମୁସଲିମ ଶାସକ ଫିରୋଜ ଶାହ ମୟୂରଭଞ୍ଜର ଖିଚିଂ ଉପରେ ଆଟାକ୍ କରିଥିଲେ। ସେଇଠୁ ଆମର ଗୋଟେ ସୁରକ୍ଷା ଜାଗା ଖୋଜା ହେଉଥିଲା, ରାଜଧାନୀ ପାଇଁ ଗୋଟେ ସୁରକ୍ଷା ଜାଗା ଖୋଜୁ ଖୋଜୁ ଏଇ ଜାଗାଟା ମିଳିଥିଲା, ଯେଉଁଟାକି ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ ଘେରି ରହିଛି, ନଦୀ ଯାଇଛି ସାଇଡ଼୍ରେ। ସେହି ସମୟରେ ରାଜା ଥିଲେ ହରିହର ଭଞ୍ଜ। ସେ କ'ଣ କଲେ ନା ହରିପୁର ଗଡ଼କୁ ରାଜଧାନୀ ଟ୍ରାନ୍ସଫର୍ କରି ଆଣିଛନ୍ତି ନିଜର ସୁରକ୍ଷା ପାଇଁ, ଆମର ମୟୂରଭଞ୍ଜ ଜିଲ୍ଲାର ସୁରକ୍ଷା ପାଇଁ। ସେହି ସମୟରେ ରାଜ୍ୟ କୁହାହେଉଥିଲା ମୟୂରଭଞ୍ଜକୁ, ତାର ସୁରକ୍ଷା ପାଇଁ ଟ୍ରାନ୍ସଫର୍ କରି ଆଣିନାହିଁ ଖିଚିଙ୍ଗରୁ ଏଇଠିକି। ଆହୁରି ବି କହନ୍ତି ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀ ଯାଇଥିଲେ, ଜାଣିଥିବ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ, ପୁରୀ ଯାଇଥିଲେ, ସେ ଏଇ ରାସ୍ତା ଦେଇକି ହିଁ ଯାଇଥିଲେ, ଏଇ ହରିପୁର ଗଡ଼ ଦେଇକି ଯାଇଥିଲେ। ଯାହା ମୁଇଁ ଜାଣିଥିଲି ସମ୍ୟକ ବିବରଣୀ ଦେଲି ନା। ଚାରିଆଡ଼େ ବୁଲିକରି ଦେଖିବା। ଆହୁରି ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଏଇ ସାଇଡ଼୍ରେ ଅଛି, ଚାଲ ବୁଲିକରି ଦେଖିବା। ଆଉ ଢେର କଥା ଜାଣିଲ, ମୁଇଁ ବି ଜାଣିଲି। ମୁଇଁ ତ ଢେର କଥା ଜାଣିଥିଲି ନାହିଁ, ଗଡ଼ ମନ୍ଦିର କହନ୍ତି ବୋଲି ବି ଜାଣିଥିଲି ନାହିଁ। ମୁଇଁ ଜାଣିଥିଲି ଋଷିକରାୟ ମନ୍ଦିର। ଏଇପଟେ କିଆଡ଼େ ଗୋଟେ ଗୁପ୍ତ ଗୁମ୍ଫା ନା କିସ ମାଟି ଭିତରେ ଘର ଅଛି, ଦେଖିବା ସେଇଆଡ଼େ ବି, ଏଇ ସାଇଡ଼୍ରେ ଅଛି ବୋଧେ। ମୁଁ ଚାଲ ବୁଲିବା। ଆଉ ଏଇଟା ହେଲା ମେନ୍ ମନ୍ଦିର, ଏଇପଟକୁ ଅଛି ମାଟି ଭିତରେ ଘର, ଚାଲ ସେଇଆଡ଼େ ଯିବା। ବ୍ୟାଗ୍ଟା ଟିକେ ଧରିବା ଆଗେ। ଛେଳି ପୁରା ଭର୍ତ୍ତି, ହଳିଆ ଭର୍ତ୍ତି। ଗାଁ ଲୋକମାନେ ଆସୁଛନ୍ତି ଛେଳି ଚରେଇତେ, ହଳିଆ ଚରେଇତେ। ସେମାନଙ୍କୁ ଯାହା ପଚାରିଲି ଗଡ଼ ମନ୍ଦିର ବିଷୟରେ ସୂଚନା ପାଇଲି। ଆଉ ଯିବା ମାଟି ଭିତରେ ଘର ଦେଖିତେ। ଆହୁରି ବି କହନ୍ତି ଏଇଠୁ କିସ ମାଟି ତଳେ ତଳେ ଏକାଥରେ ବାରିପଦା ରାଜପ୍ରସାଦକୁ ରାସ୍ତା ଅଛି ନା କିଛି ଥିଲା କହନ୍ତି। ଏଇନା ହେନେ ବୁଝି ବୁଝା ଗଲାନି ବୋଧେ।
ଏଇଗୁଡ଼ା ସବୁ ଏଇଟା ମାଟି ଭିତରେ ଘର ନାହିଁ, ଏଇଟା ଜଷ୍ଟ ଟିକେ ଖାଲି ଉପରେ ଅଛି, ଏତେ ଖାଲ ବି ନାହିଁ ଏଇଟା। ହଁ, ସେଇ କଡ଼ରେ ଅଛି, ସେଇଆଡ଼େ ଖାଲ ଖାଲ ଦେଖାଯାଉଛି କୂଅ ରଙ୍ଗ, ସେଇଆଡ଼େ ଯିବା। ଏଇଠି ବୋଲି ଯାଉଛି। ୱାଓ, ମୁଇଁ ଆଜି ଆସିକି ଡୁକୁରାରେ ଓହ୍ଲେଇଲି ବସ୍ରେ। ଡୁକୁରା ପାଖରୁ ଭିଡ଼ିଓ ବନେଇ ବୋଲି ଭାବୁଥିଲି, ହେନେ ବସ୍ଟା ପହଞ୍ଚିଗଲା, ଲକ୍ଷ୍ମୀ ବସ୍ଟା ରାଇକିରିଆ ପଳେଇ ଆସିଲି। ଆଉ ତାପରେ ସିଧା ଆଉ ଜଣେ ଫେର ବାଇକ୍ ବାଲା ଚାଲି ଚାଲି ଟିକେ ଆସୁଥିଲି, ବାଇକ୍ ବାଲାକୁ ପାଇଗଲି, ଫେର ସିଏ ଆଣି ଆସିଲେ, ବାଇକ୍ ବାଲାଟା ଆଣି ଆସିଲା, ଆଣିକିରି ପହଞ୍ଚେଇ ଦେଲା ହରିପୁର ଗଡ଼। ଏଇ ତ ମାଟି ଭିତରେ ଘର, ଇଏ ହେଉଛି ମାଟି ଭିତରେ ଥିବା ଗୁପ୍ତ ସୁଡ଼ଙ୍ଗ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସିକ୍ରେଟ୍ ଘର। ଏଇଟା ବୋଧେ ରାସ୍ତାଟା ଥିଲା, ଦେଖେଇ ଦେଉଛନ୍ତି ସିଆଡ଼କୁ ଯାଇକିରିକା। ଏଇଟା ବୋଧେ ଗେଟ୍ଟା ଥିଲା, ବନ୍ଦ ହେଇଗଲାନି। ଇଟା ଗୁଡ଼ା ତ ଅଛି, ଗେଟ୍ ରଙ୍ଗ ବି ଦେଖାଯାଉନି। କିଆଡ଼େ ଗୋଟେ ଥିଲା କୁହନ୍ତି, ଏଇଠୁ ସିଧା ବାରିପଦାକୁ ଗୁପ୍ତ ସୁଡ଼ଙ୍ଗ ଥିଲା, ଶୁଣିଥିଲି, ସତ ନା ମିଛ ମୁଇଁ ସେଟା କହିପାରିବିନି। ଏହା ସବୁ ଚାରିକଣ ପୁରା ଭାଙ୍ଗି ଭୁଙ୍ଗା ଗଲାନି। ଆଉ ଗାଁ ଲୋକ ଖବର ବହୁତ ଥର କହିଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଏହାର ପୁନରୁଦ୍ଧାର କରିବା ପାଇଁ, କିନ୍ତୁ କେହି ଏତେ ସେଟାକୁ ମାନେ ଗୁରୁତର ଭାବରେ ନେଉନାହାନ୍ତି। ଆଉ ଯାହାଫଳରେ ଧୀରେ ଧୀରେ ଲାଗୁଛି ଏଇଟା ଆମର ଏଇନା ସିନା ଐତିହାସିକ ସ୍ଥଳ ବୋଲି କୁହାଯାଉଛି, ଯାହା ଲାଗିଲାଣି ଇତିହାସ ପୃଷ୍ଠାରୁ ଧୀରେ ଧୀରେ ନିଭିଛି ଆଗେ। ଯେତେ ଯାହା ହେଲେ ବି ନା ପର୍ଯ୍ୟଟକଙ୍କ ଭିଡ଼ ନାଗୁଛି, କିସ ନାଇଁ କୁହନା, କଣ୍ଟେଣ୍ଟ ସମସ୍ତଙ୍କୁ ତ କଣ୍ଟେଣ୍ଟ ଦରକାର। ମୁଇଁ ଯାରଙ୍କୁ ଆଜି ଚାଲି ଆସିଛି କଣ୍ଟେଣ୍ଟ ନାଗି, ଭିଡ଼ିଓ ତ ବନେଇବାର ଅଛି। ସେ ନୂଆ ଭାଙ୍ଗି ଯାଇଥାଉ ଯାହା ହେଇଥାଉ, ଏଇକଟା ଆହୁରି ଅଛି ପାଚେରୀ, ମୁଇଁ ପଳେଇ ଆସିଲି ଭିଡ଼ିଓ ବନେଇ ବନେଇକା। ହଉ ଚାଲ ଜଗନ୍ନାଥ ଟେମ୍ପଲ୍ ଆଡ଼େ ବୁଲି ଆସିବା। ଜଗନ୍ନାଥ ମନ୍ଦିର ଏଇ କଡ଼ରେ ଅଛି, ଏଇଠୁ ଫାଷ୍ଟ ଜୁମ୍ କରି ଦେଖେଇଦେବା, ତାପରେ ପାଖକୁ ଯିବା। ଏଇଟା ହେଲା ମେନ୍ ମନ୍ଦିର, ତାର ରାଇଟ୍ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। କହନ୍ତି ଆହୁରି ଗୋଟେ ବି ମନ୍ଦିର ଥିଲା, ଭାଙ୍ଗି କରିକା ମାଟିରେ ମିଶିଗଲାନି, କିସ ମନ୍ଦିରଟା କେଜାଣି, ଶୁଣିଥିଲି ଟିକେ ଟିକେ। ଆଉ ହଉ ଚାଲ ଜଗନ୍ନାଥ ମନ୍ଦିର ଦେଖିବା। ସାଙ୍ଗମାନେ, ଏଇ ସାଇଡ଼୍ରେ ତ ବୁଲି ସାରିଦେଲି, ଏଇନା ଯିବା ଏଇ ସାଇଡ଼୍କି। ହଁ, ଦୂରରେ ଦେଖାଯାଉଛି ନା ଜାଣିନାହିଁ, ସେଇଠି ଗୋଟେ ଛୋଟିଆ ମନ୍ଦିର ଅଛି। ଆକ୍ଚୁଆଲି ମନ୍ଦିର ମୁଇଁ ପଚାରିଲେ କେହି କହିପାରୁନାହାନ୍ତି, ସମସ୍ତେ ଗଡ଼ କହୁଛନ୍ତି, ମନ୍ଦିର ବୋଲି କେହି କହୁନାହାନ୍ତି। ଏଇଠି ପଚାରିଲି ଋଷିକରାୟ ମନ୍ଦିର ଏଇଟା ନା, କହି ନାହିଁ ଏଇଟା ହେଉଛି ଗଡ଼ ମନ୍ଦିର, ଗଡ଼ ଦେଉଳ। ଫେର ସେଠି ପଚାରିଲି ଏଇଟା ଜଗନ୍ନାଥ ମନ୍ଦିର, କହି ନାହିଁ ଏଇଟା ବି ଗଡ଼ ମନ୍ଦିର ବୋଲି। ଯାହା ସେମାନେ ସାନ ବେଳୁ ଶୁଣି ଆସୁଛନ୍ତି ସେଇଆ କହୁଛନ୍ତି। ଆଉ ଭଲ ଲାଗିଲା ଜାଗାଟା ବୁଲିକିରିକା, ପୁରା ଛେଳି ଫେଳି ଆସୁଛନ୍ତି, ହଳିଆ ଫଳିଆ ଚରୁଛନ୍ତି, ଘାସ ଫାସ ପୁରା ଛତା ହେଇଯାଇଛି ବାହାରିକିରି। ଏଇନା ଆରକଡ଼କୁ ଯିବା ଆଉ ଦେଖିବା ସେକଡ଼ରେ କିସ ମନ୍ଦିର ଅଛି, ଦେଖାଯାଉଛି ଗୋଟେ ମନ୍ଦିର। ସାଙ୍ଗମାନେ, ଆଉ ଗୋଟେ ଗଡ଼ ପାଖରେ ପହଞ୍ଚି ଯାଇଛି। ଗୋଟେ ଗଡ଼ ପୁରା ଭାଙ୍ଗି ଯାଇଛି କହୁଥିଲେ, ଏଇଟା ବୋଧେ ସେଇ ଗଡ଼ଟା। ଚାରିକଣ ବୁଲେଇକି ଦେଖେଇଦେବା। ପାଖାପାଖି 25 ଏକର ଜାଗାରେ ଏଇ ରାଜପ୍ରସାଦ। ପାଚେରୀ ଢେର ବଡ଼, ହାଇ ପାଚେରୀ ଘେରା ହେଇଛି, ସେଇଆଡ଼େ କେତେ ବଡ଼। ଏ ପଡ଼ିଆ ଯେତିକି ଦେଖୁଛ ସବୁ ଏଗୁଡ଼ା ସବୁ ଗଡ଼ରେ ଯାଉଛି, ଏ ରାଜପ୍ରସାଦରେ ଯାଉଛି, ହରିପୁର ଗଡ଼ରେ ଯାଉଛି। ଆଉ ଏଇ କଡ଼ରେ ଗେଟ୍ଟା ଥିଲା, ଦୁଆର ଏଇ କଡ଼ରେ ଅଛି। ମଝିରେ ଗୋଟେ ପୋଖରୀ ବି ଅଛି, ଛୋଟିଆ ପୋଖରୀଟା ଏଇ ଗଡ଼ ସେକଡ଼କୁ ଅଛି, ପଛ ଆଡ଼କୁ। ଏଇଟା ଗେଟ୍।
ଅତି ସୁନ୍ଦର। ଖାଲି ଇଟାରେ ତିଆରି ହେଇଛି, ଖାଲି ଇଟା, ଆଉ କିଛି ଲାଗିନି, ଖାଲି ଇଟା। ଇଏ ପୁରା ଛୋଟିଆ ଛୋଟିଆ ଇଟା ଗୁଡ଼ା। ଚାଲୁନା ପାଖକୁ ଦେଖିବା। ପୁରା ସରୁ ସରୁ ଇଟା। ଏ ଦେଖ, କେତେ ସରୁ ସରୁ। ଏର ଭିତରେ କିସ ଅଛି? ଭିତରେ ଗୋଟେ ବୁଲି ଆସେ, ଉଠି ହେଉନି, ଡିଆଁ ମାରିକି ଉଠିବା। ୟା, ଭିତରେ ଆଡ଼େ କିଛି ଏଇ ରଙ୍ଗ, ଏଇ ରଙ୍ଗ। ବାରିପଦା ଗଲାବେଳେ ଗୋଟେ ଜାଗାରେ ଲେଖା ହେଇଥାଏ ହରିପୁର ଐତିହାସିକ ସ୍ଥଳ ହରିପୁର ଗଡ଼, ଆଉ 7 କିଲୋମିଟର ରାସ୍ତା କଡ଼ରେ ଲେଖା ହେଇଥାଏ, ଲେଖା ବୋର୍ଡ଼ରେ ଲେଖା ହେଇଥାଏ ନା ଗାଁ ଫାଁ ଗୁଡ଼ାରେ ସେନ ଲେଖା ହେଇଥାଏ। ଆଉ ମୁଇଁ ଭାବୁଥିଲି ଦିନେ ନା ଦିନେ ବୁଲତେ ଆସିବି, ବୁଲତେ ଆସିବି, ବୁଲତେ ଆସିବି। ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ଛାଡ଼ି ଦେଇଥିଲି, ସେତେବେଳେ ଯାଉଥିଲି ଆସୁଥିଲି, ଭାବୁଥିଲି ବୁଲତେ ଆସିବି, ଭିଡ଼ିଓ ନ ବନେଇବି ବୁଲତେ ଆସିବି ଭାବୁଥିଲି। ଆଉ ଥରେ ଯେତେବେଳେ ଭିଡ଼ିଓ ବନେଇଲି, ଆସିବା ତ ଥୟ। ଆଉ ଏଇଟା ହେଉଛି ଆଉ ଗୋଟେ ଗଡ଼, ଏଇଟା ହେଉଛି ଲାଷ୍ଟ ଗଡ଼। ତାପରେ ବୁଲାବୁଲି କରିକିରି ଏଇଟା ଗେଟ୍ଟା, ଏଇଟା ପାଉଛଟା, ଏଇଟା ଏଇଆଡ଼େ ଉଠନ୍ତି, ମୁଇଁ ସିଆଡ଼େ ଡେଇଁ ମାରିକିରି ଉଠି ଆସିଲି। ଆଉ ଉଲ୍ଲା ବେଳେ ଓହ୍ଲିବା ପାଉଛରେ। ଏରକମ କିଛି। ସାଙ୍ଗମାନେ, ଆଜିର ଭିଡ଼ିଓ ତାହେଲେ ଏଇଠି ସମାପ୍ତ କରିବା। ଯଦି କିଛି ଭୁଲ ଭାଲ ଇନଫର୍ମେସନ୍ ଦେଇଦେଇଥିବି, ତାହେଲେ କ୍ଷମା କରିଦେବ, ଆଉ ସେଇ ଭୁଲ ଇନଫର୍ମେସନ୍ଟା କମେଣ୍ଟରେ କମେଣ୍ଟ କରିଦେବ, ଯାହାଫଳରେ ମୁଁ ଜାଣିକରିକା ନେକ୍ସଟ ଭିଡ଼ିଓରେ କହିଦେବି ଯେ ପୂର୍ବ ଭିଡ଼ିଓରେ ଏଇଟା ଭୁଲ ଦେଇଥିଲି, ଏଇଟା ହାକେ। ମୁଇଁ ବି ଯାହା ବି ସବୁ କହିଲି, ସେଗୁଡ଼ା ସବୁ ମୁଇଁ ନିଜେ କିଛି ଜାଣିନାହିଁ, ସେଗୁଡ଼ା ସବୁ ଆର୍ଟିକେଲରେ ସବୁ ପଢ଼ିକିରିକି ଆସିଥିଲି। ଖାତା ଗୋଟେ ଆଣିଥିଲି, ଦେଖି ଦେଖିକା କହିଦେଲି। ଆଉ ଖାତା ଡାଏରୀରେ ଲେଖିକିରି ଆଣିଥିଲି, ଦେଖି ଦେଖି କହିଦେଲି। ସେଠି ବସିକିରି ଯେଉଁ କହୁଥିଲି, ସେ ଡାଏରୀ ପଢ଼ୁଥିଲି, ଦେଖିକିରି କହୁଥିଲି। ଏ ମନ୍ଦିର ଗଡ଼ ସାମ୍ନାରେ, ମେନ୍ ଗଡ଼, ମୁଖ୍ୟ ଗଡ଼, ସେଠି ସବୁ ଡାଏରୀରେ ପଢ଼ି ପଢ଼ି କହୁଥିଲି। ଡାଏରୀଟା କ୍ୟାମେରା ଦେଖାଯାଉଥିଲା, ଦେଖାଯାଉଥିବା ବୋଧେ। ହଉ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆଗେ। ଯଦି ଭଲ ଲାଗିଛି, ଭଲ ଲାଗିଛି, ଆଉ କିଛି ଭଲ ତ ଲାଗିଛି। ସାଙ୍ଗମାନେ, ଯାହା କୁହ, ବୁଲାବୁଲି କରିବା ନାଗି ଆଜି ପାଗ ପୁରା ମସ୍ତ ଅଛି। 10ଟା ବାଜିଲାନି, 10ଟା ବେଳେ ମୁଁ ପୁରା ଭିଡ଼ିଓ ବନେଇବା ସାରି ସାରିଲିନି। 10ଟା ବାଜିଲାନି, ଖରା ଟୋଟାଲ୍ ନାହିଁ। ଆଜି ମେଘୁଆ ମେଘୁଆ କରୁଛି। ମେଘୁଆ କରୁଥିଲା ସକାଳେ, ଆହୁରି ମେଘୁଆ କରୁଥିଲା। ମୁଇଁ ଭାବୁଥିଲି ଯିବି ନା ନାହିଁ ଆଜି, ମେଘ ଫେଘ ଦା କହିକିରିକା ପଳେଇ ଆସିଲି। ଭିଡ଼ିଓ ବନା ସରିଗଲା। ମେଘୁଆଟା ବି ଟିକେ ଟିକେ ନା ଖରା ଖରା ନାଗିଲାଣି।